ବାଲି ମାଫିଆଙ୍କ ରାତି ଦିନକୁ ହଜାଇ ଦେଇଛନ୍ତି ମାଇନିଂ ଅଫିସର। ହଠାତ୍ ମଝି ରାସ୍ତାରେ ଖଣି ବିଭାଗ କଲା ବଡ଼ ଧରଣର ଚଢ଼ାଉ, ଆଉ ମାଫିଆମାନେ ନାକେଦମ କରିଦେଲେ ଅଫିସରଙ୍କୁ। ହେଲେ ତଥାପି ଛାଡ଼ିଲେନି ଅଫିସର। ହୋଇ ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ମଝି ରାସ୍ତାରେ ଧରିଲେ।
ହଉ, ତୁମର କିଛି ଅସୁବିଧା ଥାନାକୁ।
ଅଧା ବାଟରେ ବାଲି ବୋଝେଇ ଗାଡ଼ିକୁ ଛାଡ଼ି ଫେରାର ହୋଇଯାଉଥିଲେ ଡ୍ରାଇଭର। ଡ୍ରାଇଭର ଫେରାର ହେଉଥିବା ସମୟରେ ଡ୍ରାଇଭରକୁ କାବୁ କରିଛନ୍ତି ଖଣି ବିଭାଗର ଅଧିକାରୀ। ତେବେ ବାଲି ବୋଝେଇ ଗାଡ଼ି ସହ ତିନି ଡ୍ରାଇଭରକୁ କାବୁ କରିଛନ୍ତି, ଆଉ ଖଣି ବିଭାଗକୁ ମିଳିଛି ବଡ଼ ସଫଳତା। ଚାରୋଟି ଟ୍ରାକ୍ଟରକୁ ଜବତ କରିଛି ଖଣି ବିଭାଗ। ହଁ ଆଜ୍ଞା, ଖଣି ବିଭାଗର ବଡ଼ ଧରଣର ରେଡ୍। ଗୋଡ଼ାଇ ଗୋଡ଼ାଇ ଧରିଲା ବେଆଇନ ମାଟି ଓ ବାଲି ବୋଝେଇ ଟ୍ରାକ୍ଟରକୁ। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଅଞ୍ଚଳରୁ। ସୂଚନା ଅନୁସାରେ ଦହମୁଣ୍ଡାରୁ କମର୍ଦ୍ଦା ଆସୁଥିବା ବେଳେ ଉଲୁଡ଼ାଠାରୁ ଦୁଇଟି ମାଟି ଟ୍ରାକ୍ଟର ସହିତ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି କମର୍ଦ୍ଦା ଥାନାରେ ଜିମା ଦେବା ସହିତ ତିନି ଜଣ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ବାଲି ଗାଡ଼ି ଗୋଟେ ଆଉ ଦୁଇଟା ବାଲି ମାଟି ମିଶା ଗାଡ଼ି ଧରିକି କମର୍ଦା ଥାନାରେ ଆମେ ଜିମା ଦେଇଛୁ।
ଗାଡ଼ିଟା କୋଉଠୁ କୋଉଠୁ ଆସୁଥିଲା, କୋଉଠି ଯାଇ ଧରିଲେ?
ଆଉ ଶୁଣନ୍ତୁ, ଆମକୁ ଭିତରିଆ ଖବର ଥିଲା। ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯାଉଥିଲୁ ସେ ଯେଉଁ ଓଲଡ଼ା ଛକ ଭିତରକୁ, ଚୋରା ମାଟି କାରବାର ହେଉଛି ବୋଲି। ଜେସିବିଟାକୁ ଧରିବା ଚକରେ ଆମେ ଥିଲୁ, କିନ୍ତୁ ସଡନଲି ଟ୍ରାକ୍ଟର ତିନିଟା ବାହାରି ଆସିଲା। ଆଉ ଆମେ ଷ୍ଟାଫ୍ ଥିଲୁ, ଯାହା ହଉ ଆମ ଡ୍ରାଇଭର ବାବୁ ବି ଆମ ଗାଡ଼ିର ବହୁତ ହେଲ୍ପ ଆମକୁ କଲେ। ଆଉ ସେ ତିନିଟା ଗାଡ଼ି ତିନି ଜଣ ଧରିକି ନେଇକି ଆସିଲୁ।
ତେବେ ମାସ ମାସ ଧରି ସୁବର୍ଣ୍ଣରେଖା ନଦୀ ପଠା ଦହମୁଣ୍ଡାଠାରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମାଟି ଓ ବାଲି ଦିନ ଦ୍ୱିପହରରେ ବିଭିନ୍ନ ଜାଗାକୁ ଚୋରାଚାଲାଣ ହେଉଥିଲା। ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିଲେ ମାଫିଆ। ବାଲି ଓ ମାଟି ମାଫିଆଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଲାଣି। ବାଲେଶ୍ୱର ଖଣି ଅଧିକାରିଣୀ ସନ୍ତୋଷ ପ୍ରଭା ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ ଏବଂ ଭୋଗରାଇ ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା ଚଢ଼ାଉ କରିଥିଲେ। ସେହିପରି ଭୋଗରାଇ ଥାନା ଅଧୀନରେ ଥିବା ନଗୁଆ ପାଖରୁ ଏକ ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ ଭୋଗରାଇ ଥାନାରେ ଜିମା ଦେଇଛନ୍ତି ଖଣି ବିଭାଗ। ଗତକାଲି ଦିନ ତମାମ ଖଣି ବିଭାଗର ଅଧିକାରୀମାନେ ଭୋଗରାଇ ଅଞ୍ଚଳରେ ବାଲି ଓ ମାଟି ମାଫିଆମାନଙ୍କ ଉପରେ ଚଢ଼ାଉ କରି ଚାରୋଟି ବାଲି ଓ ମାଟି ଟ୍ରାକ୍ଟର ଜବତ କରିବାରେ ସଫଳ ହୋଇଛନ୍ତି। ଏହାସହ ବାଲି ଓ ମାଟି ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି ଅଫିସରମାନେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।